ହାଇ କଥା, ମୁଁ ଆଉ କିଛି କହିପାରିବିନି ଭାଇ। ସେ ପାଣି ବାଲ୍ଟିର ଚାବି ପକା, ସେ ମା ପୁଅଙ୍କୁ ପାରି ହବନି, ସବୁ ସାରି ଦେ।
ରୁଟି।
ସେଟା ସୋନୁର ପ୍ରସାଦ।
ଲାଗୁଛି, ମୁଁ ଖାଇକି ଦେଖେ କେମିତି ଲାଗୁଛି।
Audio Jungle. Audio Jungle.
ବଚ୍ଚା ଦିଦି, ହଁ ଚାଲ।
ଜୁଆର ପାଇଁ ଭିଡିଓ କରୁଛି, ଭିଡିଓ କଲେ ମୁଁ ଜୁଆର ବି ଲୋକ ଦେଖିବେ, ତାହେଲେ ଲୋକ ଦେଖାନିଆ କହୁଛୁ।
ତେଲ ନଗେଇଥିଲେ ତା ମୁଣ୍ଡରେ ସବୁ ମୋ ମୁହଁରେ ନଗେଇ ଦେଇଛି, ଏମିତି ଘଷି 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 ଘଷି।
ଆଉ ଗୋଟେ ଡବା କଣ କଲୁ? ଗାଡ଼ିରେ ଫୋପାଡ଼ି ଦେଇକି ଯାଇଛି ନା କଣ ଆଉ ଗୋଟେ ଡବା?
ନା ଥାଉ, ମୁଁ ଖାଇବିନି।
ନା ନା, ଆଣିଛି ବା, ଆଣିଥିଲା।
ନା ଲୋ, ସେଟା ଆଣିଛି, ଧରିଥିଲା ଭାଇ ତ।
ପଇସା 5 ଟଙ୍କା ତା ଜେଜେ କତିରୁ, ତା ମା କତିରୁ ମାଗିକି ଆଣିଛି।
ଗୋଟିଏ ଡବା ତ ନେଇକି।
କଣ?
ଏଇ ହଜିମିଲା ଇଏ।
ମୋର କାଇଁ?
ନେ।
ବେ ମମିର କାଇଁ ବେ?
ମମି ଦେ।
ମୁଁ ସେଇ କାଠ ଚୁଚୁମା ଖାଇବି। ହଁ, ତା କାମୁଡି ଫାଙ୍କି ଦେଇଛି ନା ତା କାଟିକି। ଏଇ ବା ଗାଣ୍ଡିର ଗଜା ସବୁବେଳେ ଟୁକା, ସବୁବେଳେ ଗାଣ୍ଡ, ଗାଣ୍ଡିର ଗଜା ସବୁବେଳେ ଜେଜେ ଦେଇ ଦେଇ କଲାଣି, ହେଲା କି?
ଆଉ ବାପା ଦଉନାହାନ୍ତି।
ଭଲ ହେଇଛି।
ନା, ଦଉନାହାନ୍ତି।
ଏଇ କୁରକୁରେ ଚିପ୍ସ ଆଉ ଏଇ ଯୋଉ ଇଏ କୁରକୁରେ ଶୁଧୁ ମୋର ଭାଗ ରହୁଛି।
50 ବର୍ଷ ଖାଇବାକୁ ଆଣିବି ଆଉ ପେଟ।
ଆଉ ସବୁବେଳେ ଖାଉଛି?
ଜବରଦସ୍ତ। ଜବରଦସ୍ତ ଦି ଗୁଣ୍ଡା ଦେମି ଯଦି।
ଚାଲ ଯିବା, ଲିପା କ'ଣ ରୋଷେଇ କଲାଣି ଦେଖିବା। ସେ ଆସିକି ରୋଷେଇରେ ଲାଗିଯାଇଛି। ମୁଁ ମୋର ସନ୍ଧ୍ୟା ଦେଲି ଆଉ ଦେଇକି ସକାଳେ ଯେଉଁ କପଡ଼ା ଫପଡ଼ା କାଟିଥିଲି ସବୁ ଠାକୁର ପୂଜା ଘର ସବୁ ତାକୁ ସବୁ ବାଗାବାଗି କଲି। ତ ସିଏ ତାର ଇଆଡ଼େ ସବୁ କାମ ଚଲେଇଛି। ଏବେ ଆମେ ଦୁଇଟା ଯିବୁ ପୁଅକୁ ନେଇକି ହସ୍ପିଟାଲ। ଆପଣମାନଙ୍କୁ କହିନଥିଲି ଲିପା ଆସୁଛି ବୋଲିକି, ଆଉ କହିଦେଇଥିଲେ ମଜା କ'ଣ ରହିଥାନ୍ତା। ଫାଷ୍ଟ ହେଲା ଯାଏଁ ଦେଖିଥିଲେ ନା, ସିଏ ବହୁତ ଦିନ ହେଲା ଆସିନାହିଁ, ତା ମନ ଦୁଃଖ। ଆକ୍ଚୁଆଲି ଆମ ବୋଉ ବାପାଙ୍କ ଦେହ ଖରାପ ହେଇଗଲା ନା, ତ ସେ ପାଇଁ ସେ ଆସିପାରିଲା, ନହେଲେ ସେ ସେତେବେଳକୁ ଆସିସାରନ୍ତାନି। 2-3 ଥର ଖଣ୍ଡେ ଆସିକି ଯାଏ। ଦୁର୍ଗା ପୂଜା ଯାହା ଆସିଥିଲା, କାଳୀ ପୂଜାକୁ ଆସିଥାନ୍ତା ବି ଆସିପାରିଲାନି। ବାପାଙ୍କ ଦେହ ତ ଭଲ ହେଲାନି, ଆଉ ବାପାଙ୍କ ପରେ ପରେ ଆମ ବୋଉଙ୍କ ହାତ ବି ଟିକେ ଇଏ ହେଇଯାଉ, ଟିକେ ବଢ଼େଇ ଦେ। ହଁ, ବାସ୍ ସେତିକି ଥାଉ। ତାକୁ ଟିକେ ଘୋଡ଼େଇ ଦେ, ସେ ଟିକେ ହେଇଯାଉ। ତା ଢାଙ୍କଣ କାଇଁ ନେଇଛୁ ନା? ନା ନା, ସେଟା ନୁହଁ, ଆଉ ଗୋଟେ ତା ଢାଙ୍କଣ ପା ୟାର ଭିତରେ ଅଛି। ସେ ଭେଣ୍ଡି ନହେଲେ ୟା ଯୋଉ କାଟିଦେ, ସେ ଭେଣ୍ଡିକି ୟା ଯୋଉ କାଟିଦେ, କାଟିଦେଇ ସେ ଢାଙ୍କଣ, ତା ଢାଙ୍କଣ ଏଇ ଥାଳି ତଳେ ଅଛି। ହୁଁ, ଥାଳି ତଳେ ଅଛି। ବାପା ବୋଉଙ୍କ ଦେହ ଟିକେ ଆକ୍ଚୁଆଲି ଭଲ ରହୁନଥିଲା, ସେ ସେଥିପାଇଁ ଆସିପାରୁନଥିଲା। ଆଉ ଏବେ ସେ ବାଧ୍ୟକୁ ଆସିଛି, କାହିଁକିନା ଆପଣମାନେ ଜାଣିଛନ୍ତି ଯେହେତୁ ଆମର ଗୋପାଳ ଘରେ ଆମର ଦୋଳ ହେଲା ମାନେ ବଡ଼ ପର୍ବ, ଆଉ ଆମେ ହେଲୁ ଗୋପାଳୁନି। ସିଏ ହେଲା ଆସିପାରୁନଥିଲା, ସେ ପାଇଁ ପୁଅ ଦେହ ଭଲ ନାହିଁ ବୋଲି ସେ ଆସିଛି। ପୁଅକୁ ଏବେ ନେଇକି ଯିବୁ ଡକ୍ଟରଙ୍କ ପାଖକୁ। ଜଲ୍ଦି ଜଲ୍ଦି କରେ ଯିବା। ମୁଁ ଖାଲି ଡ୍ରେସଟା ପିନ୍ଧିବି, କେତେ ସମୟ ଲାଗିବ ମୋର? ତୁ ବି ଶାଢ଼ୀ ପିନ୍ଧିକି ରହିଛୁ। ପୁଅ ଖାଇଲା ନା? ସେ ଖାଇଲା ନା? ପୁଅ ଖାଇଦେଲା ନା?
ଟିକେ କଣ ଅଳ୍ପ ଟିକେ।
ବର୍ଷା କ'ଣ ଖାଇବାକୁ ଦେବି ଲୋ? ସେଇ ମିକ୍ସଚର ସାରି, ମିକ୍ସଚର ଆଣିନାହିଁ। ସେ ବିସ୍କିଟ୍ ଦୁଇଟା ଦେଇଦେବି ଆଉ ମିକ୍ସଚର ଆଣିନାହିଁ। ମିକ୍ସଚର ମନେ ପକେଇବି ନା ଆଜି ଆଣିବା। ଭାବୁଛି ମୁଁ ସେ ଦୁଇଟା ଘରଟା ଇଏ କରିଦେବି, ସାରିଦେବି। ଆମ ବୋଉ ଟିକେ ଆସିଥାନ୍ତା, ବୋଉ ତ ଆସିବନି। ବୋଉ ଆସ, ଛାଡ଼ିଦିଅ। ଧୁଆ ଧୋଇ ମୋତେ ବାଧିବନି, ମୋର ତ ସବୁବେଳେ ଧୁଆ ଧୋଇ ହେଉଛି। ଧୁଆ ଧୋଇ ମୋତେ ଇଏ ମେନ୍ ହେଲା ଏଇ ତାଜା ଫାଜା ଝାଡ଼ି, ସିଏ ଦୁଇଟା ତାଜା, ସିଏ ଏଟା ଭାଇ ଝାଡ଼ି ଦେଇଛନ୍ତି, ସେଟା କିଛି ଝଡ଼ାଝଡ଼ି, ଖାଲି ର୍ୟାକ୍ ଯା ଝାଡ଼ାଝଡ଼ି କରିବି। ଆଉ ଏଇ ଝରକା ଫରକା ଟିକେ ତାକୁ ଟିକେ ଗ୍ରିଲ୍ ସବୁ ସଫା କରିବି। ହଁ ବା, ହଉ ଜଲ୍ଦି କର ଯିବା। ଆମର ଆଜି ରାତି ପାଇଁ ସେ ତାର ଅଟା ଚକଟି ଦେଇଛି, ଅଟା ଚକଟିକି ଏଠି ଥୋଇଛି। ଅଟା ଯେତିକି ଆଣିଥିଲୁ ସେତିକି ନା ଆଉ ଅଧିକ ଆଣିଲୁ? ହଁ, ସେତିକି ବହୁତ ଇଏ ରହିଛି। ଆଉ ସିଏ ତାର ପଖାଳ ନା ଭାତ ଖାଇ, ତାର ଭାତ ରହିଲା। ଆଉ ଖରାବେଳ ତରକାରୀ ତାର ଦେଖନ୍ତୁ, ତା ଆମ ମୁଁ ଯେଉଁ ତରକାରୀ କରିଥିଲି ତାର ବି ସେ ତରକାରୀ ବହୁତ ପ୍ରିୟ। ହଁ, ସେ ପାଇଁ ମୁଁ ତା ପାଇଁ ବି ରଖିଦେଇଥିଲି ଆଜି ଖରାବେଳେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଭଦ୍ର ମହିଳା, ଦେଖନ୍ତୁ ଆଲମଣ୍ଡ ଆଉ ଅଖରୋଟ ଭିଜେଇକି ରଖି ସକାଳୁ ଆଜି ଭୁଲି ଯାଇଛି, କାମ ନିଶାରେ ଖାଇନାହିଁ। ଝିଅ ତାର ଖାଇଦେଇଛି, ମୁଁ ଖାଇନି। ଆଉ ଏଇଟା ଆମର ଆସିଛି, ଲିପା ନେଇକି ଆସିଛି ଯେଉଁ ପିଆଜ ସନ୍ଧା। ଏଇଟା କ'ଣ ଲୋ? କଞ୍ଚା ଲଙ୍କା। ଆଉ ଯେଉଁ ଗେଣ୍ଡୁ ଫୁଲ ଆଣିଥିଲୁ କ'ଣ କଲୁ? ଦଉନୁ, ମୁଁ ତାକୁ ରଖିଦି।
କୋଉଠି ରଖିଛୁ ଯୋଉ ଇଏ?
ପୁରା ଉପର।
ପୁରା ଫ୍ରିଜରରେ କି ମେଞ୍ଚା ହେଇଯିବ ଲୋ। ନହେଲା ମସଲା ଯାଇ, ଚାଲ ପଳେଇ ଚାଲ। ବା, ଏଠି ଗଧି ପାଠ ପଢୁଛି।
ରଖିଦେଇ ଯା।
କ'ଣ ଖାଇବୁ କହନି?
କଣ ଖାଇବି?
ମିକ୍ସଚର ବି ନାହିଁ। ଆଳୁ ଭୁଜିଆ ଅଛି, ଆଣିକି ଦଉଛି ନହେଲେ ବିସ୍କିଟ୍ ଆଳୁ ଭୁଜିଆ।
ମାରିବି।
ଦେଖିବ ଗାଇ ଅଧିକା। କ'ଣ କହିଲେ? କ'ଣ କୁଣ୍ଡେଇ ହଉଛି ମୋର?
ଯାଇଥିଲି ଆମ ଘରେ।
କ'ଣ ମୋର କୁଣ୍ଡେଇ ହଉଛି? କୁମ୍ଭୀର ଖାଇବି ମୁଁ, କୁମ୍ଭୀରକୁ ଖାଇଦେମି ତ, ଜାଣିଛୁ ନା?
ତୁ କୁମ୍ଭୀର ଖାଇବୁ, ସେ କଣ କହୁଛି ନା ତତେ କୁମ୍ଭୀର।
ମୋବାଇଲ ବା ଛତୁ ଗଦେଇଥିଲା, ଦେଖୁନା ଶୀତ।
ଚାଲନ୍ତୁ ଏବେ ଯିବା ଡକ୍ଟର ପାଖକୁ। ଆଜି ପାଗଟା ଟିକେ ଥଣ୍ଡା ଅଛି ବୋଧେ ନା? ବର୍ଷା ଉଠେଇଯିବ। ଏଇ ବ୍ୟାଙ୍କ ବି କୁଟୁରୁ କୁଟୁରୁ ହଉଛନ୍ତି, ବର୍ଷା ହବ ନା କ'ଣ? କୁଆଡ଼େ ଯିବ ଏଇ? ତୁ ଯିବୁନି, ଯା। ତୋ ମାମାକୁ ନେଇଯିବି, ତତେ ନେବିନି। କଦଳୀ ଚୋପା ଖାଇବି, ରହିଥା। କିଏ କଦଳୀ ଖାଏ, କିଏ ଚୋପା ଖାଇବ, ଦେଖିବୁ। ବର୍ଷା ଆଜି ଆନ୍ଧି ଉଠେଇଛି। ବ୍ୟାଗ ଗୋଟେ ଲୋକ କୋଉଠି ରଖିଛି ନା ନେଇକି? ଜୋତା ଯୋଉଠି ରହେ ସେଇଠି ବ୍ୟାଗ ରଖିଛି ନା, ଦେଖିଲ? ଏ ବାଗ ଆଇସ ନାହିଁ ତ ମାମାରେ ବି। ଆଜି ଇଞ୍ଜେକ୍ସନ୍ ନବୁ ତୁ? ହଁ ନା, ରହିଥା। ମିଛର ଉପରେ ମାନେ ନା କହିମି, ଇଏ ଗାଣ୍ଡି ଗୋଟେ, ସେଇ ଗାଣ୍ଡି ଗୋଟେ ଦିଏ, ହେଲା କି? ବୁଝିଲୁ ନା? ଚନ୍ଦା ମୁଣ୍ଡିଆ, ଚନ୍ଦା ମୁଣ୍ଡିଆ, ଇଞ୍ଜେକ୍ସନ୍ ନେବୁ ନା?
କଇଁଚି ପୁରେଇକି ତା ପେଟକୁ ଟାଣି।
ବାସ୍ ହେଇଲୋ ଆଲେଇ। ହଁ, ନମ୍ବର 26 ହେଲାଣି। ବସିବା ଟିକେ, ଆଉ କ'ଣ କରିବା? କାମ ତ ସରିଯାଇଛି ଆଉ। ତୁ ଆସିନୁ କେଠି? ତୁ ଆଗରୁ ଆସିଥିଲୁ ଆଉ ସେଇଠି ଦେଖୁନଥିଲେ? ହଁ, ସେ କୋଭିଡ଼ ସମୟରେ ଏଇଠି ଦେଖୁଥିଲେ। ହଁ, ଇଏ ତାପରେ ଆଉ ଟୋଟାଲ୍ ଆସିନାହିଁ ନା? ଓହୋ, ସେ କୋଭିଡ଼ ସମୟ ତ ବାହାରେ ଦେଖୁଥିଲେ, ସେ ପାଇଁ ଭିତରୁ ଛାଡ଼ୁନା ତାଙ୍କ ଘରଟା ନା। ଫୋନ୍ ତା ୟାକୁ ସତରେ ଗୋଟେ ଇଞ୍ଜେକ୍ସନଟା ଦରକାର ଥିଲା। ତୋତେ ଇଞ୍ଜେକ୍ସନ୍ ଦରକାର ଥିଲା ଲୋ। ଡକ୍ଟର ବାହାରେ କେମିତି କହୁଛି ଦେଖିଲୁ ନା? ଗାଡ଼ି ହାତ ହାତ ଅସନା ହବ। ତମେ ମାନେ ମା ପୁଅ ତାଙ୍କ ପାଣି ସବୁ ଢାଳି ପକେଇବ, ସବୁ ସାରି ଦେଇକି ଯିବ ତାଙ୍କ ପାଣି। ଦେଖିବ ହାତ।
ହାତ ଆଉ କାତରେ ମାରିବୁନୁ, ଖାଇବୁ।
ଦେନ୍ ପାଣି ଟିକେ, ହାତରେ ଦେନ୍ ପାଣି, ପାଣି ଟିକେ ଦେନ୍ ବି। ଚାଲ ନା, ଚାଲ। ଅନା ନା, ଆଉ ଗୋଟେ ଅନା ନା। ବାବା।
ଇଏ ଚୁଟା ଖାଇବନି, ଆରେ ପାଣି ଆଉ ଇଏ।
ପାଣି ଦେନା ତାକୁ, ଖାଲି ଶୁଖିଲା ଦେଇଦେବା, ପାଣି ନ ଖାଉ। ପେଟ ଦେଖି ଡକ୍ଟର ଜାଣିନବ, ବୁଝିଲୁ ନା? ସେ ବୁଢ଼ା ହେଲା ଦେଖୁନୁ ନା, ସେ ବୁଢ଼ା ସଙ୍ଗେ ସାଙ୍ଗେ ଜାଣି ନେଇଥାନ୍ତା।
ଆମେ ଡରି।
ହେସ୍ ନା, କିଛି ନୁହଁ। ମେନ୍ କଥା ସଜେଇ ଖାଇବାକୁ ଏତେ ଭଲ ପାଏନି। ତା ଦେହରେ ସେ ଯେଉଁ ଜ୍ୱର ଥଣ୍ଡା ଯେଉଁ ହେଇଛି, ସେ ସେଇଥିପାଇଁ ବଡ଼ ଲୋକ ବି ଖାଆନ୍ତିନି ନା, ଭୋକ ଲାଗେ ନା ଜମା, ବିଲକୁଲ ଭୋକ ଲାଗେ ନା। ସେ ଛୋଟ ଛୁଆଟେ ସେଇଆ ହେଉଛି। ଆଉ ଦେଖ କ'ଣ ମେଡ଼ିସିନ ଖାଉ, ଦେଖିବୁ କ'ଣ ହେଉଛି। କେତେ କଥା ଡାକ୍ତର ପାଖରେ ଦେଇକିନି ତୋତେ ବନ୍ଧୁକରେ ଫୁଟେଇଦେବି, ତୋତେ ଇଏ କରିଦେବି।
ହାତୀକି ପଢ଼େଇ ଦେଇକି ଆଇଲା ବାପା।
ହୁଁ, ଭାଇ କଥା ମୁଁ ଆଉ କିଛି କହିପାରିବିନି।
ମତେ ତୁ ଖାଇବୁ।
ଆଉ କାନଟାକୁ ତ ସବୁ ରଗୁଡ଼ି ଦେଲି, ଏତେ ଉଦ୍ଧତ ହେଉଛି ଭାଇ, ଅଭଦ୍ର ପିଲାଟା ନାଇଁ ସବୁ। ଅଧିକା ହେଉଛି, ପାଣି ସାରିଦେବେ ସବୁ। ଭାଇ, ସେ ପାଣି ବାଲ୍ଟିର ଚାବି ପକା, ସେ ମା ପୁଅଙ୍କୁ ପାରି ହବନି। ସବୁ ସାରିଦେବେ, ପାଣି ସବୁ ସାରି ଦେଇକି ଆସିବେ। ଏ ଇଆଡ଼େ ଠିଆ ହ, ସେଇଠି ଠିଆ ହ, ଚୁପ୍।
ତାର ହାତ ମାର, ହାତ ମାର।
ଚାଲନ୍ତୁ ଏବେ ଟିକେ ଗୁପଚୁପ୍ ଖାଇବା। ଆଉ ପୁଅର ଦେଖା ହେଇଗଲା, ଡକ୍ଟର ଦେଖା ହେଇଗଲା। ରାତି ବେଳା ଆସିବ, ବିନା ନମ୍ବରରେ ବି ଟିକେ ବସିଯିବ। ଲୋକାଲ ଲୋକଙ୍କ ପାଇଁ ରାତିଟା ଠିକ୍। ମୁଁ ଯେତେବେଳେ ଆସେ ରାତିରେ, ପ୍ରାୟ ଦିନରେ ଆସିଲେ ପ୍ରବଳ ଭିଡ଼ ହେଉଛି। ରାତିରେ ଆସିବ, ଟିକେ ୱେଟ୍ କରିଥିବ, ଦେଖିବ ନା ହେଇଗଲା, ଫାଙ୍କା ହେଇଗଲା। କାମ ସାରିକି ଆରାମସେ। ମୁଁ ଯାଇ କହିବି, ମୁଁ କହିବି ଏତେ ଜଲ୍ଦି ଯିବା ଟିକେ ଠିକ୍ ନୁହଁ, ହେଲା କି? ଲୋକ ରହିଥିବେ ଦୂର ଦୂରାନ୍ତରୁ ଲୋକ ସବୁ ରହିଥିବେ ନା। ହଁ, ସେ ଆଳୁ ଚୋଖା କରିବି ଦେବେ, ଖାଉ। ଆମେ ତ ସବୁ କରିଦେଇକି ଆସୁ, ଖାଲି ଇଏ କରିବୁ। ତ ଏଇ ଟୋକା ଦେଖନ୍ତୁ କ'ଣ ହେଉଛି। ଏକୁ କେହି କହିବେନି ଆ ଦେହ ଖରାପ ଅଛି ବୋଲିକିନା, ହେଲା ଭଳିଆ ହଉନି।
ଖାଉଥାଉ, ସେ ଯେମିତି ହଉଛି।
ଭାଇ, ଗୋଟେ ଡ୍ରାଏ ବାଲା ଦେଲେ ସେ ଖାଉଥାଉ। ଟିକେ ଗୁପଚୁପ ଖାଇ। କ'ଣ କରୁଛୁ ତ? ମାମା କ'ଣ କଲା? ସଇଲାଣି ରୁଟି ଫୁଟି? ଏ ଗଲି ବାବା, ଚାବି ପକେଇ ଗ୍ୟାସ୍ ବନ୍ଦ କରିଦେଇଛୁ ନା? ତଳୁ ବନ୍ଦ କରିଦେ।
ହଉ, ଆସ, ମାଜି ମୁଜି ଖାଇବା ଆଉ ହେଲା। ଏଇଟା କପଡ଼ା କାହିଁ? ସେ କପଡ଼ା ଟିକେ ଧୋଇ ଦେଇକି ସେ ଲିକ୍ୱିଡ଼ ଟିକେ ଖଣ୍ଡ ପୋଛି, ବେଶୀ ପକେଇଲା ବେଳକୁ ସେ ଇଏ ହେଇଯାଉଛି। ଟିକେ ଖଣ୍ଡ ପକେଇ ଦେଇ ପୋଛି ଦେବୁ ହେଲା। ପୋଛା ହେଇଥିଲା ବେଳଉଦା, ତା ପାଇଁ ରୁଟି ଭିଜେଇ ଦେଇଥିଲୁ। ହଁ, ତ ଇଏ କରିଦେଇକି ଆ ଖୋଇଦେବୁ, ପଛରେ ଖାଇବା ଆମେ। ମଟରଟା ଚଲେଇଛି। କଇ କ'ଣ ପାଇଁ ବନ୍ଦ କରିବି?
ଦେଖନ୍ତୁ, ଆମର ଏଠି ଡିନର ହେଇସାରିଲାଣି। ଏଠି ବର୍ଷା ଦିଦି ଆମର, ଏଠି ମାମା, ଏଠି ନୂଆ ମାମା କାମ କରୁଥିଲେ ଆଉ ଆମେ ଏଠି ବସିକି ଖାଦ୍ୟ।
ଆମର ଆଇଟମ କଣ କଣ ହେଇଛି?
ଏଇଟା ହେଲା କ'ଣ? ଭେଣ୍ଡି, ଆମ୍ବୁଲ, ଆଳୁ ତରକାରୀ। ଏଇଟା ହେଲା ଆମର ସକାଳିକା ତରକାରୀ, ସରି, ଆଫ୍ଟରନୁନ୍ ତରକାରୀ, ଖରାବେଳ ତରକାରୀ। ଏଇଟା ହେଲା ରୁଟି। ରୁଟି ଆମ ପିଆଜ ଏଠି ଆସୁଛି।
ହଳଦୀ ଅଧିକା ପକେଇ ଦେଇଛି ନୂଆ ମା। ହଳଦୀ।
ଇଏ କି ରୁଟି? ଇଏ କି ରୁଟି ଆଉ?
ସେଟା ସୋନୁର ପ୍ରସାଦ। ସୋନୁ ପ୍ରସାଦ ଆଉ ନୂଆ ଆମର ଭାତ ଆସୁଛି।
ଓହୋ ବାବାରେ। ବର୍ଷା ଦିଦି, କୁହ କେମିତି ଲାଗୁଛି? ମୁଁ ଖାଇକି ଦେଖେ କେମିତି ଲାଗୁଛି।
ଆଉ ଗୋଟେ ଆଇଲା ଖାଇ।
Very nice.
ନୂଆ ଆମର ଆସିଗଲା ପ୍ରସାଦ।
କିଏ ତମେ?
ତମର ହାତ।
ବ୍ରସ୍ କରି ଆସିଲା, ଦାନ୍ତଟା କାହିଁ ଭଲ ଲାଗୁନି।
ଆମର ଏଠି କ'ଣ ହଉଛି?
ଆମ ତ ବାହାଘର ହବ।
କାହା ବାହାଘର ହବ?
ନା, କଣ କହିବି?
କାହା ବାହାଘର ହବ? ଚିକାର
ଦେଖ ସୋନୁ କେମିତି ଯାଉଛି।
ଫୋନ ଗଳିଗଲା।
ନା, ତା ମନରେ ପକା, ନା ମନରେ ପକେଇ ଫୋପାଡ଼ିଦବ। ଏଇ ମେଡିସିନ, ଏଇ ଶୁଣ, ଏଇ ଅନା ମତେ, ଯଦି ମେଡିସିନ ନ ଖାଇବୁ ଇଞ୍ଜେକ୍ସନ ଦିଆହବ।
ହଁ, ମୁଁ ତ ଏପଟେ ଶୁଣ, ତମେ କୋଉ ଗଳେ?
କୁନ୍ଦିଟା ଦେଖି
ମୁଣ୍ଡରେ ହେଇଛି ଯେ।
ଉକୁଣି।
ଲୋ!
ଛାଡ଼ିଦିଏ, ପୁଣି ପୁରେଇକି ଯିବ।
ମୁଁ ବର୍ଷା ଦିଦି।
ଛାଡ଼ିଦେଲା ପୁଣି।
ବର୍ଷା ଦିଦି, ବର୍ଷା ଦିଦି।
କି ବାଧ୍ୟ କରିବୁ ମେଡିସିନ ଖାଇବ?
ନା ନା, ମେଡିସିନ ତାହେଲେ ମୋ ଦିଦି ଭଳିଆ ହବୁ, ଦିଦି ଭଳିଆ ହେଲେ କାନ୍ଦିବୁ।
ହାତୀ କିଏ ଦେଇଥିଲା? ଓ, ଟାଇଟଲ ହାତୀ।
ଶତ୍ରୁଘ୍ନ ହାତୀ।
ଆଚ୍ଛା, ଶତ୍ରୁଘ୍ନ ହାତୀ।
ନା, ତାଙ୍କ ଶତ୍ରୁଘ୍ନ।
ଓହୋ।
ଖାଇଦେଲନି ଇଞ୍ଜେକ୍ସନ, ଖାଇଦେଲେ ଯିବା ମେଡିକାଲ, ଯିବା ମାର୍କେଟ ଯିବା, ଗୁପଚୁପ ଖାଇବା, ଗୁପଚୁପ ଆଣିବା, ଆଉ କଣ ଆଣିବା? ଗୁପଚୁପ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ରାତି ହେଇଗଲାଣି, 11ଟା 10-15 ଖଣ୍ଡ ହେଇଯିବନି, ପ୍ରାୟ 11ଟା 6। ତାପରେ ଏବେ ଖାଇବା ପିଇବା ସରିଲା ଆଉ ସୋନୁକୁ ମେଡ଼ିସିନ ତା ମାମା ଦେଉଛି ଖାଇବାକୁ। ଛୁଆ ତ ମେଡ଼ିସିନ ଖାଇବା ପାଇଁ ଯାହା ହୁଅନ୍ତି, ମୁଁ ଜାଣିଛି, ମୋ ଝିଅ ଯାହା ଛୋଟ ଥିଲା ତ ଛୁଆଙ୍କର ସେଇଟା ତ ଅଭ୍ୟାସ, ସେ ମେଡ଼ିସିନ ଖାଇବେନି ଭଲରେ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ଆପଣମାନଙ୍କୁ ଆଜିର ଦିନଟି ବ୍ଲଗ୍ଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ବହୁତ ସାରା ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ବହୁତ ସାରା ଏ ଭଉଣୀଟାକୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ। ଯଦି ପାଣି ଦେ, ତା ପାଣି ଦେଇଛି ନା? ହୁଁ, ପାଣି ମିଶା ତା ଇଏ ଯା ଦେନ୍, ମତେ ଦେନ୍।
ସବୁ ମିଶାଯିବ।
ଦେନ୍, ତା ଯୋଉ ଥିବ ଚିହ୍ନ ଥିବ ଦେନ୍। ଏଠିକି ନା କମ୍ ଆଣ୍ଟିବାୟୋଟିକ୍ ଧନ ଖାଇ ଛୁଆ ବେଳେ ଏଇଭଳିଆ ସବୁ।
ଓହୋ, ଏତିକି ଏତିକି।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବ ଆଉ ଗୋଟେ କାଲିର ବ୍ଲଗ୍ରେ। ତ ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ।